ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି କମ୍ପ୍ୟୁଟର କ୍ଲାସ୍ର ଆମେ ଲେସନ୍ 4 ଦେଖିବା। ଆମେ ଯେଉଁ ପ୍ରିଭିୟସ୍ ଦେଖିଥିଲେ, ଆମେ କେମିତି କ'ଣ ଫୋଲ୍ଡର ବନେଇଥିଲେ, ଲାଇକ୍ ଏମିତି ଆପଣ ଫାଇଲ୍ ବନେଇଥିଲେ, ଫୋଲ୍ଡର ଭିତରେ ଆପଣ କେମିତି କ'ଣ, ମୋର ଲେସନ୍ 2ରେ ଦେଖିପାରିବେ। ଫଣ୍ଡାମେଣ୍ଟାଲ କ୍ଲାସ୍ ପରେ ମୁଁ ଲେସନ୍ 2ରେ ଏସବୁ କହିଛି, ଆପଣଙ୍କୁ କ୍ଲିୟର କଟ୍ କହିଛି, ୱାର୍ଡ଼ରେ କେମିତି ବନେଇବେ, ଏକ୍ସେଲ୍ କେମିତି ବନେଇବେ, ପାୱାର ପଏଣ୍ଟରେ କେମିତି ଆପଣ ଫାଇଲ୍ ବନେଇବେ। ତାପରେ ୱାର୍ଡ଼ର ଆମେ କାଲି ଦେଖିଥିଲେ କ'ଣ, ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଏମିତି ଆପଣ ହେଡର କେମିତି ଦେବେ, ଫୁଟର କେମିତି ଦେବେ ଏବଂ କିଛି କୋଶ୍ଚିନ୍ ଯେଉଁ ଡିସ୍କସନ୍ କରିଥିଲେ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ରେ ଆସିଥିଲା, ମାନେ ଆସିଥିଲା ଏବଂ ଆପଣଙ୍କର ଭେରିୟସ୍ ଏକ୍ଜାମିନେସନ୍କୁ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ମୁଁ ଆପଣଙ୍କୁ କହିଥିଲି ନା କୋଶ୍ଚିନ୍ ଡିସ୍କସନ୍ କରିସାରିଛି ନା, ଆଜି ଟେବୁଲ୍ ଆପଣ କେମିତି ବନେଇବେ ଆଉ ଆପଣ ବାଇ ଚାର୍ଟ ଆଉ ବାର ଗ୍ରାଫ୍ ଏସବୁ ଆପଣ କେମିତି ଇନସର୍ଟ କରିବେ, କେମିତି ତା ଡାଟା ଚେଞ୍ଜେସ୍ କରିବେ ଆପଣଙ୍କ ଯଦି ଆସିବ କୋଶ୍ଚିନ୍ରେ। ଏବଂ ଆପଣଙ୍କର ଗୋଟେ କୋଶ୍ଚିନ୍ ମୁଁ କହିଥିଲି, ଏଠି ଛାଡ଼ି ଦେଇଥିଲି, insert table and change dollar into rupee symbol। ତ ଆପଣ ଡଲାର ସିମ୍ବଲ୍ ଅଛି, ଦେଖନ୍ତୁ, ଏଠି କହିଦେଉଛି, ଡଲାରଟାକୁ ଆପଣ ରୁପି କେମିତି ଆପଣ କରିବେ। ତ ସବୁ କିଛି ଡିଟେଲ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ଆମେ ଏଇ ଟେବୁଲ୍ ଡାଟା କିଛି ପୁଟଅପ୍ କରିବା। ମୁଁ ଆଉ ଗୋଟେ 5ଟା ରୋ ଡାଟା ପୁଟଅପ୍ କରିବି। ଆପଣ କେମିତି ଗୋଟେ ଟେବୁଲ୍ ବନେଇବେ, ତାର ମୁଁ ଅଲ୍ ଆଇଡ଼ିଆ ଆପଣଙ୍କୁ ଦେଇଦେବି, ଯାହା ଡିଷ୍ଟ୍ରିକ୍ଟ ସବୁ କିଛି ଏକ୍ଜାମ୍କୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଫଣ୍ଡାମେଣ୍ଟାଲ ଦେଖୁଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, ଏଠି ଦେଖିକି ଜାଣିପାରିବେ, ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ, ଆପଣ କେମିତି ଗୋଟେ ଟେବୁଲ୍ ଇନସର୍ଟ କରିବେ, ଡିଟୋ ଟେବୁଲ୍ ଗୋଟେ ଇନସର୍ଟ କରିବେ, ମାନେ ଏକ୍ଜାକ୍ଟ ଏଇ ଟାଇପ୍ର ଟେବୁଲ୍ ଗୋଟେ ଇନସର୍ଟ କରିବେ ଯଦି ଆପଣଙ୍କର ଏକ୍ଜାମିନେସନ୍ରେ ଆସେ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ରେ। ତ କ'ଣ କରିବେ ଆପଣ? ଏଇ ଟେବୁଲ୍ଟା ଦେଖୁଛନ୍ତି, ଏଇଟା ଗୋଟେ ଇମେଜଟା, ଏଇଟା ଟେବୁଲ୍ ନୁହଁ। ତ ଆପଣ କ'ଣ କରିବେ? ଏକ୍ଜାକ୍ଟ ଆମେ ଗୋଟେ ଟେବୁଲ୍ ଇନସର୍ଟ କରିବା। ତ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିକ୍ କରିବେ, ବାହାରେ ଆପଣ କ୍ଲିକ୍ କରିବେ, ଇମେଜ୍ର ବାହାରେ। ତ ଆପଣ ଫାଷ୍ଟ କାଉଣ୍ଟ କରନ୍ତି ଟେବୁଲରେ କେତେଟା କଲମ ଅଛି, କେତେଟା ରୋ ଅଛି। ଦେଖନ୍ତୁ, କଲମ ଆପଣ କେଉଁଟା ଜାଣିବେ? କଲମ ଯେଉଁ ଆପଣଙ୍କର ଏମିତି ଲାଇନ୍ ଥିବ, ଆପଣଙ୍କର ଭର୍ଟିକାଲି ଆପଣଙ୍କର ତଳକୁ ଥିବ, ଆପଣଙ୍କର ଏମିତି ଥିବ, ଆପଣଙ୍କର ଯେଉଁ ଲାଇନ୍ ଦେଖୁଥିବେ ଏମିତି ଆପଣଙ୍କର ଉପରରୁ ତଳକୁ ଆସିଥିବ, ଆପଣଙ୍କର ଅପ୍ ଟୁ ଡାଉନ୍ ଆସିଥିବ ଯେଉଁ ଲାଇନ୍ ଆପଣଙ୍କର, ସେଟାକୁ ଆମେ କହୁ କଲମ। ଆମେ ରୋ କାହାକୁ ଆପଣ ଦେଖୁଥିବେ, ଲେଫ୍ଟରୁ ଆପଣଙ୍କ ରାଇଟ୍କୁ ଆସିଥିବ, ଯେଉଁ ଆପଣଙ୍କର ସ୍ପେସ୍ ଅଛି, ସେଟାକୁ ଆମେ ରୋ କହୁ। ତ ଆପଣ କେତେଟା କଲମ, କେତେଟା ରୋ ଏଠି ଗଣି ନିଅନ୍ତୁ। ଦେଖନ୍ତୁ, 1, 2, 3, 4, 5, 6, 7। ତ ଆପଣଙ୍କର 7ଟା କଲମ ଏଠି ଇନସର୍ଟ କରାଯାଇଛି। ରୋ କେତେଟା ଇନସର୍ଟ କରାଯାଇଛି ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ତ ରୋ ଇନସର୍ଟ କରାଯାଇଛି 9ଟା। ତ ଆମେ ସେଇ ଅନୁସାରେ ଆମେ କରିବା 7ଟା କଲମକୁ। ଦେଖନ୍ତୁ, ମୁଁ ଏଠି ଲେଖିଥିଲି 7ଟା କଲମକୁ ଆପଣଙ୍କର ରୋ ଇନସର୍ଟ କରିବେ କେତେ। ଆପଣ ସେଠି ଲେଖିବା ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏଠି ଲେଖୁଛି। ତ ଆପଣ ଡାଇରେକ୍ଟ ସେଠି ଇନସର୍ଟ କରିବେ, 9ଟା ଆପଣଙ୍କ ରୋ ଇନସର୍ଟ କରିବେ। ତ ଦେଖନ୍ତୁ, ଆମେ ଏଇ ଜାଗାରେ ଆପଣ ଇନସର୍ଟ କରିବେ। ଆପଣଙ୍କୁ ଏଇ କୋଶ୍ଚିନ୍ଟା ପେପରରେ ହିଁ ମିଳିଥିବ, ଗୋଟେ ପେପର ଆପଣଙ୍କର ପ୍ରିଣ୍ଟ ହେଇକି ଆସିଥିବ, ଆପଣ ସେଟା ଆପଣ ୱାର୍ଡ଼ରେ କରିବେ। ତ ଦେଖନ୍ତୁ କେମିତି ଇନସର୍ଟ କରିବେ ଟେବୁଲଟା। ଇନସର୍ଟକୁ ଯିବେ, ଟେବୁଲକୁ ଯିବେ। ଏଠି ଦେଖନ୍ତୁ, ଟେବୁଲ ବୋଲି ଇନସର୍ଟ ଅଛି। ତ ଆମେ କ'ଣ କରିବା? 7ଟା ରୋ, ସରି, 7ଟା କଲମ ଇନସର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଦୁଇ ଟାଇପ୍ର ଆପଣଙ୍କର ମାନେ କରିପାରିବେ, ମ୍ୟାନୁଆଲି କରିବେ, ଅଟୋମେଟିକ୍ କରିପାରିବେ। ତ ଆପଣ ଅଟୋମେଟିକ୍ କରିବା ପାଇଁ କ'ଣ କରିବେ? ଦେଖନ୍ତୁ, 7ଟା ଏଠି ଆପଣଙ୍କର ରୋ କଲମ ଆପଣ ସିଲେକ୍ଟ କରିବେ, 7 ହେଇଗଲା। ଦେଖନ୍ତୁ, ଏଠି 7 ଦେଖାଉଥିବେ। ଦେଖନ୍ତୁ, 1 into 7 into 1 ଦେଖାଉଛି। ତ 7 ଇଣ୍ଟୁ 1 କାହିଁ ଦେଖାଉଛି? ତ 7 ହେଉଛି କଲମ, ଆମେ ସିଲେକ୍ସନ୍ କରିଛେ। ଏଠି କଲର୍ ଚେଞ୍ଜ ହେଇଛି, ଦେଖିବେ, ଦେଖିପାରୁଥିବେ। ଖାଲି ମାଉସଟାକୁ ଆପଣ ଜଷ୍ଟ ବୁଲେଇବେ, ଆଉ କିଛି ନୁହଁ। ମାଉସଟା କିଛି କ୍ଲିକ୍ କରିବା ଆବଶ୍ୟକ ନୁହଁ। ଫାଷ୍ଟ ଜଷ୍ଟ ବୁଲେଇବେ, ମାଉସର କର୍ସରଟାକୁ ଆପଣ ଜଷ୍ଟ ବୁଲେଇବେ। ତାପରେ ଆପଣଙ୍କର ହେଲା ଆପଣ 9ଟା, 7ଟା କଲମ ହେଇଗଲା। ତ ଆପଣଙ୍କର 7ଟା କଲମ ପରେ ଆପଣ କ'ଣ କରିବେ? 9ଟା ରୋ କରିବାକୁ ପଡ଼ିବ। ତ କ'ଣ କରିବେ? 9ଟା ପର୍ଯ୍ୟନ୍ତ ଆପଣ ଆଣିବେ। ଦେଖନ୍ତୁ, ୱାନ୍ ଚେଞ୍ଜେସ୍, ଭ୍ୟାଲୁ ଚେଞ୍ଜେସ୍ ହେଉଛି। ମୁଁ ଯେତେ ତଳୁ ତଳୁ ମାଉସ୍ କର୍ସର ବୁଲାଉଛି, ସେତେ ଭ୍ୟାଲୁ ଚେଞ୍ଜେସ୍ ହେଇ ହେଇ ଯାଉଛି। ତ ଆପଣଙ୍କର 9 ପାଖକୁ ଆଣିବେ। ତ ଦେଖନ୍ତୁ, 8ରେ ସରିଗଲା ଆପଣଙ୍କର। ତ 9 ଆସିଲାନି, ଆପଣଙ୍କର 8ରେ ସରିଗଲା। ତ ଆପଣ କ'ଣ କରିବେ? 9ଟା ରୋ ଦେଇଛି ଆପଣଙ୍କର, ଯଦି 7ଟା ରୋ ରହିଥିବ କି 8ଟା ରୋ ଦେଇଥିବ, ଆପଣଙ୍କର ଏଠି କ୍ଲିକ୍ କରିଦେବେ। ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ଗଲା। ଫାଷ୍ଟ ମୁଁ କରୁଛି, ଦେଖନ୍ତୁ, ଏଠୁ ରଖିଲେ ଆପଣଙ୍କର ଜଷ୍ଟ 1 ବାଇ 1 କର୍ଣ୍ଣର ରଖିଲେ, 7କୁ ଆଣିଲେ, 7ଟା ଆପଣଙ୍କର କଲମ ସିଲେକ୍ଟ ହେଇଗଲା। ଯଦି ଆପଣଙ୍କର 8ଟା କି ପଚାରିଥିବ ରୋ କି 6ଟା ରୋ ପଚାରିଥିବ, ଆପଣ କ'ଣ କରିବେ? ଏମିତି ଆପଣଙ୍କର କରିଦେବେ। ଜଷ୍ଟ ମାଉସଟାକୁ ଆପଣ ତଳକୁ ଆଣିଦେବେ, କିଛି ବି କ୍ଲିକ୍ କରିବା ଆବଶ୍ୟକ ନୁହଁ। ଏଠି କ୍ଲିକ୍ କରିଦେବେ, ଆପଣଙ୍କର ଜଷ୍ଟ ଆପଣଙ୍କର ଟେବୁଲ୍ ଇନସର୍ଟ ହେଇଯିବ। ଯଦି ଆପଣଙ୍କର 9ଟା ରୋ ଦେଇଛି, ଆପଣ କେମିତି କ'ଣ କରିବେ? 9ଟା ରୋ ପାଇଁ କ'ଣ କରିବେ? ଜଷ୍ଟ ଆମେ ଅଣ୍ଡୋ କରିବା। ଅଣ୍ଡୋ ଯଦି ଆପଣଙ୍କର କରିବା ପାଇଁ କଣ୍ଟ୍ରୋଲ ଜେଡ୍ ମାରିଦେବେ, ଆପଣଙ୍କର ଅଣ୍ଡୋ ହେଇଯିବ। ଯାହା ବି ଆପଣ କରିଥିବେ ତାର ପ୍ରିଭିୟସ୍ ମାନେ ସିଷ୍ଟମକୁ ପଳାଇବ। ତ ଇନସର୍ଟ କରିବେ, ଟେବୁଲକୁ ଯିବେ। ଆମେ କ'ଣ କରିବା? ମ୍ୟାନୁଆଲି ଆପଣ କରିବେ। ମ୍ୟାନୁଆଲି କେମିତି କରିବେ? ଇନସର୍ଟ ଟେବୁଲରେ ଏଠି କ୍ଲିକ୍ କରିବେ। ବାସ୍, ଇନସର୍ଟ ଟେବୁଲ କ୍ଲିକ୍ କଲା ପରେ କ'ଣ କରିବେ? କଲମ କେତେଟା କରିବେ ନା ଆପଣଙ୍କର 7ଟା କଲମ କରିବେ। ତ ଏଠି 7 ଲେଖିଦେବେ, ଆପଣଙ୍କର କିବୋର୍ଡ଼ରେ 7 ଲେଖିଦେବେ। ନମ୍ବର ରୋ କେତେଟା କରିବେ ନା ଏଠି 9ଟା କରିବେ। ଏମିତି ଆପଣ ମ୍ୟାନୁଆଲି ଆପଣ କରିପାରିବେ। ଦେଖନ୍ତୁ, ଏଥର ମ୍ୟାନୁଆଲି ପଡ଼ିଗଲା 7ଟା କଲମ, 1, 2, 3, 4, 5, 6, 7ଟା କଲମ ପଡ଼ିଗଲା। ଦେଖନ୍ତୁ, ଏବେ 9ଟା ରୋ ପଡ଼ିଗଲା, 1, 2, 3, 4, 5, 6, 7, 8, 9। ତ ଅଟୋମେଟିକାଲି ଆପଣ ଯଦି କରିବେ, ଆପଣଙ୍କର ଓନ୍ଲି 7 ବାଇ 9 8ଟା ରୋ ମିଳୁଛି और 8 8 by 10 by 8 ମିଳୁଛି। ବଟ୍ ଆପଣଙ୍କର ଯଦି ଇନସର୍ଟ କରିକି ଟେବୁଲ୍ ଆପଣଙ୍କର କରିବେ, ମ୍ୟାନୁଆଲି କରିବେ, ଆପଣ ଯେତେଟା ଚାହିଁ ସେତେଟା କରିପାରିବେ। ଅନଲିମିଟେଡ଼ ଆପଣ କରିପାରିବେ, ଯେତିକି ତାର ନମ୍ବର ଅଫ୍ ଭ୍ୟାଲୁ ଥିବ ଆପଣ କରିପାରିବେ। ତ ଆପଣଙ୍କର ଟେବୁଲ୍ ଇନସର୍ଟ ହେଇଗଲା। ଆପଣ ସଜେଇବେ କେମିତି ଟେବୁଲ୍କୁ? ଦେଖନ୍ତୁ, ଏଠି ଆପଣଙ୍କର ସ୍ପେସ୍ ଦେଖିପାରୁଥିବେ। ଏ ସ୍ପେସ୍କୁ ଆପଣ ସଜେଇଲେ ଚଳିବ, ନ ସଜେଇଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଛୋଟ ଛୋଟ ବି କରିପାରିବେ। ଏସବୁ ସ୍ପେସ୍କୁ ଆପଣ ଜଷ୍ଟ ଏମିତି ଛୋଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାର ନହେଲେ ସେଟିଂ ବି ଚେଞ୍ଜ କରିପାରିବେ। ଜଷ୍ଟ ଯଦି ଆପଣ ସେଟିଂ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ରୋ ଯେଉଁ ରୋ ଭିତରେ ଗ୍ୟାପ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ କରିବେ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଏଠି ଫଣ୍ଟ କେତେ ଅଛି, ଫଣ୍ଟ ସାଇଜ୍ କେତେ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଫଣ୍ଟ ସାଇଜ୍ ଅଛି। ହୋମ୍କୁ ଯିବେ, ଏଠି କ୍ଲିକ୍ କରିବେ, ଆପଣଙ୍କର 22 ଅଛି। ତ ଆପଣଙ୍କର ଜଷ୍ଟ ଫଣ୍ଟ ସାଇଜ୍ କମେଇଦେବେ। ଫଣ୍ଟ ସାଇଜ୍ ଆପଣଙ୍କର ସିଲେକ୍ଟ କରିବେ, ଏଠି ଆପଣଙ୍କ ସବୁ ଜାଗା ଏମିତି ସିଲେକ୍ଟ କରିବେ। ଫଣ୍ଟ ସାଇଜ୍ ଆପଣଙ୍କର ଦେବେ କେତେ? 12 ଦେବେ, 14 ଦେବେ। ଅଟୋମେଟିକ୍ ଦେଖନ୍ତୁ, ଅଟୋମେଟିକ୍ ଫଣ୍ଟ ସାଇଜ୍ ଆକାରରେ ସେ ଟେବୁଲ୍ ସଜେଇ ହେଇଯାଉଛି। ଆପଣଙ୍କର ଏଇଟା ରହିବ ଏମିତି। ଆପଣଙ୍କର ଟେବୁଲ୍ ଦେଖନ୍ତୁ, ବଡ଼ରୁ ଛୋଟ ହେଇଗଲା। ଆପଣଙ୍କର ଫଣ୍ଟ ସାଇଜ୍ ଟୋଟାଲ୍ ସିଲେକ୍ଟ କରି କମେଇଦେବେ, ଆପଣଙ୍କର ଟେବୁଲ୍ ସେ ଅନୁସାରେ କମିଯିବ। ମୁଁ ପ୍ରିଭିୟସଲି ଫଣ୍ଟ ସାଇଜ୍ ଦେଇଦେଇଥିଲି, ସେଥିପାଇଁ ଆପଣଙ୍କର ଏଇ ଟେବୁଲ୍ଟା ଟିକେ ବଡ଼ ଦେଖାଯାଉଥିଲା। ଦେଖନ୍ତୁ, ଏବେ ଏଡିଟରଟା ଏମିତି ହେଇଗଲା। ଆପଣ କଲର୍ ବି ଯେକୌଣସି କଲର୍ ବି ଦେଇପାରିବେ। ଆପଣ କେମିତି କଲର୍ ଦେବେ ଦେଖନ୍ତୁ, ଏଠି ବ୍ଲୁ, ଗ୍ରୀନ୍ ଆପଣଙ୍କର ଅଛି। ତ ଆପଣଙ୍କର ଏଇ ବର୍ଡ଼ର କଲର୍ ଦେବା ପାଇଁ ଆପଣଙ୍କର କିଛି ଷ୍ଟାଇଲ୍ ଅଛି। ଆପଣଙ୍କର ଯେଉଁ ଟେବୁଲ୍କୁ କିଛି ଆପଣ ଚେଞ୍ଜେସ୍ କରିପାରିବେ। ତ ଟେବୁଲ୍ ଡିଜାଇନ୍ ଚେଞ୍ଜ କରିବା ପାଇଁ କ'ଣ କରିବେ ଆପଣ? ଜଷ୍ଟ ଦେଖନ୍ତୁ, ଏଠି ଗୋଟେ କର୍ସର ଅଛି, ପ୍ଲସ୍ ଚିହ୍ନ ଆପଣ ସେ ଦେଖିପାରୁଥିବେ। ଏଇ ପ୍ଲସ୍ ଚିହ୍ନ ଉପରେ ଆପଣ ଡବଲ୍ କ୍ଲିକ୍ କରିବେ। ଲେଫ୍ଟ ମାଉସ୍ର ଡବଲ୍ କ୍ଲିକ୍ କରିବେ। ଜଷ୍ଟ ଡବଲ୍ କ୍ଲିକ୍ କରନ୍ତୁ, ଦେଖନ୍ତୁ, ଯେଉଁ ଡିଜାଇନ୍ ଆସିଗଲା। ତ ଆପଣ ଡିଜାଇନ୍ ଚେଞ୍ଜ କରିବେ। ତ ଡିଜାଇନ୍ ଆପଣଙ୍କ ଦେଖନ୍ତୁ, ଯେକୌଣସି ବି ଡିଜାଇନ୍ ଆପଣ ଏଠି ଚେଞ୍ଜ କରିପାରିବେ, ଯେକୌଣସି ଡିଜାଇନ୍ ଆପଣ ଏଠି ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କର ବ୍ଲୁ ଡିଜାଇନ୍ ଦରକାର, ତ ଆପଣ ବ୍ଲୁ ଏଠି ପକାଇ ପାରିବେ। ଯେକୌଣସି ବି ଡିଜାଇନ୍ ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ସେମ୍ ଟୁ ସେମ୍ ଆପଣଙ୍କର ତିଆରି ହେଇଯିବ, ଆପଣଙ୍କର ଯେଉଁ ଟେବୁଲ୍ ଯେମିତି ଅଛି। ଓକେ, ଦେଖନ୍ତୁ, ଯେମିତି ଆପଣ ପକାଇବେ ସେମିତି ଆପଣଙ୍କର ଏଠି ଚେଞ୍ଜ କରିପାରିବେ। ଲାଇକ୍ ଆପଣ ଆମେ ଏମିତି ଗୋଟେ ଟେବୁଲ୍ ପକାଇବା। ଦେଖନ୍ତୁ, ଆପଣଙ୍କର ଟେବୁଲ୍ କଲର୍ ଚେଞ୍ଜ ହେଇଗଲା। ଓକେ, ଏମିତି ଆପଣ ଟେବୁଲ୍ କଲର୍ ଚେଞ୍ଜ କରିପାରିବେ। ତ କଣ୍ଟ୍ରୋଲ ଜେଡ୍ ମାରିବେ। ଯଦି ଆପଣଙ୍କର ଟେବୁଲ୍ ତ ସେମାନେ ଆପଣ କଲର୍ ତ ଦେଇନଥିବେ, ଆପଣଙ୍କର କୌଣସି ବି ପେପରରେ କଲର୍ ତ ଆସିବନି। ବଟ୍ ଆପଣ ଜାଣିଥାନ୍ତୁ, ଆପଣଙ୍କର ଏମିତି କଲର୍ ଚେଞ୍ଜ କରିପାରିବେ, ଟେବୁଲ୍ର ଡିଜାଇନ୍ ଚେଞ୍ଜ କରିପାରିବେ। କିନ୍ତୁ ବଟ୍ ଆପଣଙ୍କ ପେପରରେ ସିମ୍ପଲ୍ ଟେବୁଲ୍ ଗୋଟେ ଆସିବ, କୌଣସି ପ୍ରକାର କଲର୍ ସେମାନେ ଦେବେ ନାହିଁ। ତ ସିମ୍ପଲ୍ ଟେବୁଲ୍ ଆସିଲା ପରେ ଆପଣ କ'ଣ କରିବେ? ଡାଟା ପୁଟଅପ୍ କରିବେ। ତ ଦେଖନ୍ତୁ, ଏଠି ଅଛି ଅର୍ଡ଼ର ଡେଟ୍, ରିଜିନ୍ ଅଛି, ରେପ୍ ଅଛି, ଆଇଟମ୍ ଅଛି, ୟୁନିଟ୍ସ ଅଛି, ୟୁନିଟ୍ କଷ୍ଟ ଅଛି, ଟୋଟାଲ୍ ଅଛି। ଆପଣ ସବୁ ଏଇ ଜିନିଷ ପୁଟଅପ୍ କରିବେ। ଅର୍ଡ଼ର ଡେଟ୍ ଦେଖନ୍ତୁ, ଆପଣଙ୍କର କ'ଣ କରିବେ, ଯେଉଁ ଅର୍ଡ଼ର ଡେଟ୍ଟା କ'ଣ ଟିକେ ମାନେ ସ୍ପେସ୍ ଅଧିକ ଅଛି, ରିଜିନ୍ର ସ୍ପେସ୍ ଟିକେ କମ୍ ଅଛି, ରେପ୍ର ସ୍ପେସ୍ ଟିକେ କମ୍ ଅଛି, ୟୁନିଟ୍ ଆଇଟମ୍ର ସ୍ପେସ୍ ତାର ମାନେ ଏଇ କଲମ୍ ଟୁ କଲମ୍, ଏଇ ଗାର ଟୁ ଗାର ଦେଖନ୍ତୁ ସ୍ପେସ୍ ଟିକେ କମ୍ ଅଛି। ତ ଆପଣ କେମିତି କମେଇବେ ସ୍ପେସ୍କୁ, ବଢ଼େଇବେ କେମିତି, କମେଇବେ କେମିତି? ଦେଖନ୍ତୁ, ଆପଣ ଯଦି ବଢ଼େଇବାକୁ ଚାହୁଁଛନ୍ତି, ଏଠି ଗୋଟେ ଦେଖନ୍ତୁ ଲାଇନ୍ ଅଛି। ଲାଇନ୍ଟାକୁ ଆପଣଙ୍କର ଜଷ୍ଟ ଲାଇନ୍ ଉପରେ ରଖିବେ, ଏମିତି ଗୋଟେ ଚିହ୍ନ ଆସିବ। ଲାଇନ୍ ବାହାର ରଖିବେ, ଏମିତି ଜଷ୍ଟ ନର୍ମାଲ୍ ଚିହ୍ନ ଆସିଯିବ। ତ ଲାଇନ୍ ଉପରେ ରଖିବେ, ଦେଖନ୍ତୁ ଗୋଟେ କର୍ସର, ଆପଣଙ୍କର ମାଉସ୍ କର୍ସରଟାକୁ ରଖିବେ, ତ ଏମିତି ଗୋଟେ ଚିହ୍ନ ଆସିବ। ଏ ଚିହ୍ନକୁ ଆପଣ କ'ଣ କରିବେ? ଲେଫ୍ଟ କ୍ଲିକ୍ରେ ଧରିବେ, କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଛାଡ଼ିବେନି, ଜଷ୍ଟ ଆପଣଙ୍କର କ୍ଲିକ୍ କରିକି ଆପଣ ଜଷ୍ଟ ଏମିତି ସାଇଡ଼୍ କରିବେ, ଆପଣଙ୍କର ଯେଉଁ ଲାଇନ୍ଟା ଘୁଞ୍ଚିଯିବ। ଓକେ, ଆମେ ସେମିତି ସାଇଜ୍ କରିଦେବା। ଜଷ୍ଟ ଆପଣଙ୍କର ସେ ଲାଇନ୍ ଉପରେ ରଖିବେ ମାଉସ୍, ଜଷ୍ଟ ଲେଫ୍ଟ କ୍ଲିକ୍ କରିବେ, ପ୍ରେସ୍ କରି ଧରିବେ ଏବଂ ଆପଣ ଜଷ୍ଟ ସାଇଡ଼୍ କରିଦେବେ, ଏମିତି ସବୁ ସାଇଡ଼୍ ହେଇଯିବ। ଓକେ, ଏମିତି ଆପଣ ସଜେଇ ପାରିବେ ଟେବୁଲକୁ। ଓକେ, ହେଇଗଲା। ଆମେ ଏଥର ଡାଟା ପୁଟଅପ୍ କରିବା। ଡାଟା କେମିତି ପୁଟଅପ୍ କରିବା? ଦେଖନ୍ତୁ, ଏଠାରେ ବି ଲାଇନ୍କୁ ଆପଣ ଜଷ୍ଟ ବଡ଼ ବି କରିପାରିବେ, ସାନ କରିପାରିବେ, ଯେମିତି ଆପଣ ସଜାଇବେ ସେମିତି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଅର୍ଡ଼ର ଡେଟ୍, ଆମେ କିଛି ଡାଟା ଲେଖିଦେବା। ତ ଆମେ ଛୋଟ କରିଦେଉଛେ ଟେବୁଲକୁ, ଆମକୁ ସୁବିଧା ହେବ ଟାଇପିଂ ପାଇଁ। ତ ତାପରେ ମୁଁ ବଡ଼ କରିଦେବି। ଦେଖନ୍ତୁ, ଅର୍ଡ଼ର ଡେଟ୍, ଓକେ। ତାପରେ REGION, region. ଯେଉଁମାନେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଦେଖିନାହାନ୍ତି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ତ ସରି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ତ ମୁଁ ଆଣିବି। ୱାର୍ଡ଼ର ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, କେମିତି ଫୋଲ୍ଡର କରିବେ, କେମିତି କ'ଣ କୋଶ୍ଚିନ୍ ଆସୁଛି, ଆପଣ ଫାଷ୍ଟ ଦେଖିଦିଅନ୍ତୁ, ସବୁକିଛି ଆପଣ ଜାଣିପାରିବେ। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ଲାସ୍ ଦେଖିଦିଅନ୍ତୁ ଏବଂ ଏଇ ଥାର୍ଡ଼ କ୍ଲାସ୍ରେ ଆପଣ ଜାଣିପାରିବେ ସବୁକିଛି ଡିଟେଲ୍। ତାପରେ ରିଜିନ୍ ଲେଖିଲା ପରେ ନେକ୍ସଟ ଆପଣଙ୍କର କଲମର ଅଛି କ'ଣ? ରେପ୍, REP, rep. ସବୁ ଆପଣଙ୍କର ମୁଁ କହୁଛି, ଡାଟା ଆପଣଙ୍କର ଥାଏ, କିଛି ଆପଣ ଏକ୍ଜାମିନେସନ୍ ଡାଟା ଥାଏ, କିଛି ଆପଣଙ୍କର ଜିନିଷର ଡାଟା ଥାଏ, ସେମାନେ ଡାଟା ଦିଅନ୍ତି। ଆଇଟମ୍ ଆପଣଙ୍କର ଏଇସବୁ ଜିନିଷ ଏକ୍ସେଲ୍ ବି ଆସିବ, ୱାର୍ଡ଼ରେ ବି ଆସିପାରେ, ୱାର୍ଡ଼ରେ ବି ଆସିପାରେ, ଏକ୍ସେଲ୍ ଆସିପାରେ। ଏକ୍ସେଲ୍ ଆସିଲେ ଆପଣଙ୍କର କିଛି କାଲକୁଲେସନ୍ କରି ପକାଇବାକୁ ପଡ଼େ। ସେଠି କାଲକୁଲେସନ୍ ଆପଣଙ୍କ ବେସିକ୍ସରେ ଆପଣଙ୍କର କିଛି ଡାଟା ଦେଇନଥାନ୍ତି, ଆପଣ କାଲକୁଲେସନ୍ କରି ପକାଇବେ। କିନ୍ତୁ ଏଠି ଆପଣଙ୍କ ଡାଟା ଦେଇଥାନ୍ତି, ଆପଣ ଜଷ୍ଟ ଆପଣଙ୍କୁ ଟେବୁଲ୍ ଇନସର୍ଟ କରିବେ, ଆପଣଙ୍କର ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଲାଇନ୍ସ ଜିନିଷ ଦେଖେଇଦେବି, ଆପଣଙ୍କ ଡାଟା ଇନିସିଆଲି ଆଇଡ଼ିଆ ହେଇଯିବ ଆପଣ କେମିତି କ'ଣ ଆଟେଣ୍ଡ କରିବେ। ୟୁନିଟ୍ସ ମାନେ ଏକ୍ସେଲ୍ ଟେବୁଲ୍ କେମିତି, ୱାର୍ଡ଼ ଟେବୁଲ୍ କେମିତି, ଡିଫରେନ୍ସ ଆପଣ ଏଠି ଜାଣିପାରିବେ। ଏଠି ଯେଉଁମାନେ କ୍ଲାସ୍ କରୁଛନ୍ତି, ଏବେ ଦେଖନ୍ତୁ ଭଲସେ, ୱାର୍ଡ଼ରେ ମୁଁ କେମିତି ଟେବୁଲ୍ ବନାଉଛି ଓ ଆପଣଙ୍କର ଏକ୍ସେଲ୍ରେ କେମିତି ଟେବୁଲ୍ ବନେଇବି, ୱାର୍ଡ଼ରେ କେମିତି ଡାଟା ପୁଟଅପ୍ କରିବି, ଏକ୍ସେଲ୍ କେମିତି ଡାଟା, ଟିକେ ଡିଫରେନ୍ସ ରହିବ। Same to same as usual ରହିବ, କିନ୍ତୁ ଟିକେ ଡିଫରେନ୍ସ ରହିବ। ତାପରେ ନେକ୍ସଟ ହେଉଛି ୟୁନିଟ୍ସ।
ଦେଖନ୍ତୁ, ୟୁନିଟ୍ସ ଟାଇପ୍ କରିବେ, ତାପରେ ଆପଣଙ୍କର ୟୁନିଟ୍ କଷ୍ଟ ଟାଇପ୍ କରିବେ, ତାପରେ ଟୋଟାଲ୍। ଗୋଟେ ସେକେଣ୍ଡ ରୁହନ୍ତୁ। ଟୋଟାଲ୍, ଓକେ, ଟାଇପ୍ କରିଦେଲେ ଆପଣଙ୍କର। ଟିକେ ମୁଁ ଜୁମ୍ କରୁଛି। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ଡଲାରକୁ କେମିତି ଆପଣ ଡଲାର ଚିହ୍ନ ପକାଇବେ, ରୁପି ତାହା ବି ଆପଣଙ୍କର କହିବି। କ୍ଲାସ୍ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ। ଓକେ, ଆପଣ ଏମିତି ଛୋଟ ବଡ଼ ଆପଣଙ୍କର କରିପାରିବେ, ଜଷ୍ଟ ଧରିକି ଯେଉଁଟା ଦରକାର ନାହିଁ ସେଇଟା ଆପଣ ଛୋଟ କରିପାରିବେ। ଓକେ, ଆପଣ ଆଇଟମ୍ ଟିକେ ଛୋଟ କରିଦିଅନ୍ତୁ। ଓକେ, ହେଲା ତ ଗଲା। ତ ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କର ମନେକର ଗୋଟେ ଏଠି ହେଡ଼ିଂ ଦେଇଥିବ, ଆପଣଙ୍କର କ'ଣ କରିବେ, ଗୋଟେ ଏଇ ଯେଉଁ ଟୋଟାଲି ଆପଣଙ୍କର ଗୋଟେ ହେଡ଼ିଂ ଦେଇଥିବ, କେମିତି ହେଡ଼ିଂ ଦେଇଥିବ ଦେଖନ୍ତୁ। ଆପଣ ଏଇ ଟୋଟାଲି କଲମକୁ ଆପଣ ଟୋଟାଲି କଲମ ଏବଂ ରୋକୁ ଆପଣଙ୍କର ସିଙ୍ଗଲ କଲମ କରିବେ। ଗୋଟେ ହେଡ଼ିଂ ଆପଣଙ୍କର ମନେକର ଉପରେ ଦେଇଥିବ, ତ ସେଠି ଆପଣ ସିଙ୍ଗଲ କଲମ କେମିତି କରିବେ ଦେଖନ୍ତୁ। ଏଠି କ'ଣ କରିବେ, ସବୁ କିଛି ସିଲେକ୍ସନ୍ କରିଦେଲେ, ମନେକର ଏଇଠି ଯଦି ଆପଣଙ୍କର ମର୍ଜ କରିବାର ଅଛି, ନଚେତ ଆପଣଙ୍କର ଟୋଟାଲି ଏତିକି ମର୍ଜ କରିବାର ଅଛି କି ହେଡ଼ିଂ ଲେଖିବାର ଅଛି, ଟୋଟାଲ ଲେଖିବାର ଅଛି। ଦେଖନ୍ତୁ, ଏଠି ମାନେ ଟୋଟାଲ ଲେଖିବା, ଏଠି ଆପଣଙ୍କ ମର୍ଜ କରିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ ଲେଖିଲେ, ଟୋଟାଲ ଲେଖିଲେ, ଟୋଟାଲ ଲେଖିଲେ, ଏଠି ଆପଣଙ୍କର ଟୋଟାଲ ପକାଇବେ। ତ ଆପଣଙ୍କୁ ଏଠି ମର୍ଜ କରିବାର ଅଛି, ଏମିତି ଗୋଟେ ଡାଟା ଆସିଥିବ, କ'ଣ କରିବେ, କେମିତି ମର୍ଜ କରିବେ? ଟୋଟାଲ ମାନଙ୍କର ଆପଣ ରୋ ଏବଂ କଲମକୁ ଏକାଠି କରିବେ। ତ କ'ଣ କରିବେ, ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ, ସେଇ କଲମ ଉପରେ ସିଲେକ୍ସନ୍ କରିଲା ପରେ ମର୍ଜ ସେଲ୍ ଥିବ, ଏଠି ଆପଣଙ୍କର ଲେଫ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ସବୁ ଜାଗା ମିଶିକି ଗୋଟେ ଟେବୁଲ୍ ହେଇଗଲା। ଆପଣ ଯାହା ବି ଡାଟା ଆପଣ ସେଠି ଲେଖିପାରିବେ। ଏଠି ମାନେ ଟୋଟାଲି ଆପଣଙ୍କର ସବୁ ଜାଗା ଟେବୁଲର କଲମ ଏବଂ ରୋ ସବୁ ଯାକ ଗୋଟେ ଜାଗାରେ ମିଶିଗଲା। ଆପଣ ସେଥି ଭିତରେ ଆପଣ ଡାଟା ଲେଖିପାରିବେ। ଏମିତି ଆପଣ ପିଲାମାନେ ଦେଖିପାରିବେ, ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କର ଗୋଟେ ଡାଟା ମନେକର ରୋ ଛାଡ଼ି ଦେଇଛନ୍ତି, ଆପଣ ତ ଟେବୁଲକୁ ପୁଣି ଯିବେ, ଟେବୁଲରୁ ପୁଣି ନୂଆ ରୋ ତ ଇନସର୍ଟ କରିପାରିବେନି କିମ୍ବା ଆପଣ ନୂଆ କଲମ ତ ଇନସର୍ଟ କରିପାରିବେନି। ସେଠି ଆପଣଙ୍କର କ'ଣ କରିବେ? ମୋତେ ଏଠି ଗୋଟେ ରୋ ଆପଣ ଭୁଲରେ ଛାଡ଼ି ଦେଇଛନ୍ତି, ଆପଣଙ୍କର 9ଟା ବଦଳରେ 8ଟା ରୋ ପଡ଼ିଯାଇଛି କି 8ଟା ବଦଳରେ 7ଟା ରୋ ପଡ଼ିଯାଇଛି ଏବଂ 5ଟା ବଦଳରେ ଆପଣଙ୍କ 4ଟା କଲମ ପଡ଼ିଯାଇଛି। ତ ଆପଣ କେମିତି ଗୋଟେ ଇନସର୍ଟ କରିବେ, କେମିତି ଗୋଟେ କାଟିବେ, ତ ଏଇଟା ଗୋଟେ ଆପଣ ଫାଷ୍ଟ ଜାଣି ନିଅନ୍ତୁ, ତାପରେ ଆପଣଙ୍କର ଡାଟା ପୁଟଅପ୍ କରିବା ମୁଁ ଦେଖେଇବି। ଦେଖନ୍ତୁ, ଆପଣ କ'ଣ କରିବେ, ଏଠି ଆପଣଙ୍କର ମନେକର 10ଟା ରୋ ଦେଇଥାନ୍ତେ, ଆପଣଙ୍କର 9ଟା ଆମେ କରିଦେଇଛୁ। ତ 10ଟା ରୋ କେମିତି ଆମେ ଇନସର୍ଟ କରିବା? ଏଠି ଦେଖନ୍ତୁ, ଆମେ ରୋ କରିବେ କେମିତି। ଏଠି ଜଷ୍ଟ କ୍ଲିକ୍ କରିବେ, ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ, ଇନସର୍ଟକୁ ଯିବେ। ଇନସର୍ଟକୁ ଗଲେ ଆପଣଙ୍କର ଦେଖିପାରୁଥିବେ, ଆମେ କଲମ ପାଇଁ ଗୋଟେ ଅଛି, ଆପଣଙ୍କର ଲେଫ୍ଟରେ କଲମ ପକାଇବେ କିମ୍ବା ରାଇଟ୍ରେ କଲମ ପକାଇବେ, ଅର୍ ଆପଣଙ୍କର ଇନସର୍ଟ ପାଇଁ ଅଛି, ଆପଣଙ୍କର ରୋ ଏବଭରେ ପକାଇବେ, ମାନେ ଆପଣ ରୋ ତଳକୁ ଉପରକୁ ପଡ଼େ, ମାନେ ଉପର ତଳ ହିସାବରେ ପଡ଼େ, ଏବଂ କଲମ କ'ଣ ଲେଫ୍ଟରୁ ରାଇଟ୍ ପଡ଼େ ଆଉ ରୋ ଆପଣଙ୍କର ଏବଭ ବିଲୋ ପଡ଼େ। ତ ଆପଣ କ'ଣ କରିବେ, ଆମେ ବିଲୋରେ ପକାଇବା। ତ ଗୋଟେ ଆମେ ବିଲୋରେ ରୋ ଇନସର୍ଟ କରିବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିବି, ଦେଖନ୍ତୁ ଆପଣଙ୍କର ଗୋଟେ ରୋ ଇନସର୍ଟ ହେଇଗଲା। ଓକେ, ଏଠି ଦେଖିପାରୁଥିବେ କେତେ ଇଜିଲି ଆପଣଙ୍କର ଗୋଟେ ରୋ ଇନସର୍ଟ ହେଇଗଲା। ଆପଣଙ୍କର କ'ଣ କରିଥାନ୍ତେ, ଯେଉଁମାନେ ଜାଣିନାହାନ୍ତି ସେମାନେ ପୁଣି ଏଗେନ୍ ଡିଲିଟ୍ କରିଥାନ୍ତେ, ଆପଣ ପୁଣି ଇନସର୍ଟ ଯାଇଥାନ୍ତେ, ପୁଣି ମୁଁ ଯେମିତି କହିଲି ସେମିତି କରିଥାନ୍ତେ। ସେମିତି ନୁହଁ, ଆପଣ ଡାଇରେକ୍ଟ ଏଠି ବି ଆପଣଙ୍କର କ୍ଲିକ୍ କରିପାରିବେ। ଆମେ ଗୋଟେ କଲମ ଇନସର୍ଟ କରିବା। କେମିତି କଲମ ଇନସର୍ଟ କରିବା? ଦେଖନ୍ତୁ, ଏଠି ପୁଣି ଗୋଟେ କଲମ ଆଉ ଗୋଟେ ଏକ୍ସଟ୍ରା, ଏଠି ଗୋଟେ କଲମ ଗୋଟେ ଏକ୍ସଟ୍ରା ଇନସର୍ଟ କରିବା। କେମିତି ଇନସର୍ଟ କରିବା? ଦେଖନ୍ତୁ, ଏଇ କଲମରେ ଆପଣ ଲାଷ୍ଟ କଲମ ରଖି ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ମାଉସ୍ର ଆପଣ କ'ଣ କରିବେ, ଏଠି ଯିବେ, ରାଇଟ୍କୁ ଯିବେ, column insert column at the right, to the right। ତ ଆପଣ ଦେଖନ୍ତୁ, ଟୋଟାଲ୍ ଏପଟେ ଗୋଟେ କଲମ ଇନସର୍ଟ ହେଇଗଲା। କଲମ ୱିଥ୍ ସେମାନେ ଯେଉଁ ଇନକ୍ଲୁଡ଼ିଂ ରୋସ୍ ବି ଇନସର୍ଟ ହେଇଗଲା। ଏଠି ଦେଖିପାରୁଥିବେ, ବହୁତ ଇଜିଲି ହେଇଗଲା। ତ ଆମେ ଡିଲେଟ୍ କେମିତି କରିବା? ଯଦି ଆମେ ଏକ୍ସଟ୍ରା ରୋ ଯଦି କିମ୍ବା କଲମ ଇନସର୍ଟ କରିଥିବା, ତାକୁ ଡିଲେଟ୍ କେମିତି କରିବା? ତ ଆପଣ ଇନସର୍ଟ କରିବା ଶିଖିଗଲେ, କିନ୍ତୁ ଡିଲେଟ୍ କରିବା ଶିଖିବା ଦରକାର ଯଦି ଏକ୍ସଟ୍ରା କିଛି ପଡ଼ିଯାଇଥାଏ। ତ କେମିତି ଡିଲେଟ୍ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ସନ୍ କରିବେ ଏତିକି, ଯଦି ଆପଣଙ୍କର ଡିଲେଟ୍ କରିବାର ଅଛି, ଏଠି ରାଇଟ୍ କ୍ଲିକ୍ କରିବେ, ଡିଲେଟ୍ କଲମ ଅଛି। ଦେଖନ୍ତୁ, ଏଠି ଡିଲେଟ୍ କଲମ କରିଦେବେ, ଆପଣଙ୍କ ସବୁ କିଛି ଡିଲେଟ୍ ହେଇଯିବ। ଯଦି ଆପଣ ଗୋଟେ ରୋ ଡିଲେଟ୍ କରିବାର ଅଛି, ଦେଖନ୍ତୁ, ଏଠି ଆପଣଙ୍କ ରୋକୁ ସିଲେକ୍ସନ୍ କରିବେ, ଏଠି ଆପଣଙ୍କ ରାଇଟ୍ କ୍ଲିକ୍ କରିବେ। ମୁଁ ରାଇଟ୍ କଥା କହୁଛି ମାନେ ରାଇଟ୍ କ୍ଲିକ୍ କରିବେ, ଲେଫ୍ଟ କଲେ ଆପଣଙ୍କର ଆସିବନି। ଦେଖନ୍ତୁ, ମୁଁ ଲେଫ୍ଟ କ୍ଲିକ୍ କରୁଛି, ଆପଣଙ୍କର ଆସିବନି। ତ ଆପଣଙ୍କ ସିଲେକ୍ସନ୍ କରିବେ, ରାଇଟ୍ କ୍ଲିକ୍ କରିବେ, ଏଠି ଯିବେ, ଆପଣଙ୍କର ଡିଲେଟ୍ ସେଲ୍ସ ଆସିଲା। ତ ଡିଲେଟ୍ ସେଲ୍ସରେ ଆପଣ କ'ଣ କରିବେ, ଆପଣଙ୍କର ଏଣ୍ଟାୟାର ରୋ ଅଛି। ଦେଖନ୍ତୁ, ଆପଣଙ୍କର ଲେଫ୍ଟ ଡିଲେଟ୍ କରିବେ କିମ୍ବା ସେ ଟୋଟାଲି ସିଫ୍ଟ ସେଲ୍କୁ ଡିଲେଟ୍ କରିବେ କିମ୍ବା ଆପଣଙ୍କର ଡିଲେଟ୍ ଏଣ୍ଟାୟାର ରୋ କରିବେ, ଡିଲେଟ୍ ଏଣ୍ଟାୟାର କଲମ କରିବେ। ଆମେ କ'ଣ କରିବା? ଡିଲେଟ୍ ଏଣ୍ଟାୟାର ରୋ କରିବା। ଟୋଟାଲି ଏ ରୋଟା ଆପଣଙ୍କର ଡିଲେଟ୍ ହେଇଯିବ। ତ ଆମେ ଡିଲେଟ୍ ରୋରେ ରଖିବା, ଓକେ କରିଦେବା। ଓକେ, ଡିଲେଟ୍ ହେଇଗଲା। ଦେଖନ୍ତୁ, ଏବେ ଯେମିତି ସେମିତି ଥିଲା, ଯେମିତି ସେମିତି ହେଇଗଲା। ଓକେ, ତ ଆମେ କିଛି ଡାଟା ଏଠି ପୁଟଅପ୍ କରିବା। ତ ଏଠି ଆପଣଙ୍କର ସେ କ'ଣ କରୁଛି, ଡେଟ୍ ଦେଇଛି 10/1/23 10। ତ ଆମେ କ'ଣ କରିବା, ଜଷ୍ଟ ଏଜ୍ ୟୁଜୁଆଲ୍ ଯେମିତି ଦେଇଛି ସେମିତି ପୁଟଅପ୍ କରିଦେବା, 23 10। ମୁଁ ଆପଣଙ୍କୁ ତିନିଟା ଲାଇନ୍ର ଡାଟା ପୁଟଅପ୍ କରିକି ଦେଖେଇବି ଆପଣଙ୍କୁ। ତାପରେ ଦେଖନ୍ତୁ, ଅଣ୍ଟାରିଓ ଏଠି ଦେଇଛି, ଓନ୍ ଏ ସ୍ପେଲିଂ ଦେଖନ୍ତୁ, ଯାହା ବି ଆପଣଙ୍କର ଦେଇଥିବ ସେଠି ଆପଣ ଲେଖିପାରିବେ। ONTARIO ଦେଇଛି ସେଠି ଆପଣଙ୍କର।
ତାପରେ ନେକ୍ସଟ ଦେଇଛି ଆପଣଙ୍କର କିଭେଲ୍, KIVELL, ଯାହା ଦେଇଛି ଆପଣ ପୁଟଅପ୍ କରିବେ। ତାପରେ ବାଇଣ୍ଡର ଆପଣଙ୍କ ଲେଖିବେ BINDER। ତାପରେ ଆପଣ କ'ଣ ଦେଇଛି? ୟୁନିଟ୍ସ ଆପଣଙ୍କର ଦେଇଛି 50। ମୁଁ ଜଷ୍ଟ ଥ୍ରୀ ଡାଟା ଇନସର୍ଟ କରି ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଆଉ କିଛି ଜିନିଷ ବି ଆପଣଙ୍କୁ କହିବି, ଆପଣ ରଖିଥାନ୍ତୁ। ଆପଣ ଏଠି ଡଲାର ସିମ୍ବଲ ପରେ ଇନସର୍ଟ କରିବେ। ଫାଷ୍ଟ ଆପଣ ଡାଟା ଇନସର୍ଟ କରିଦିଅନ୍ତୁ, ପୁଟଅପ୍ କରିଦିଅନ୍ତୁ। 19.99 ଦେଇଛି, ତ 19.99 ଆପଣ ପୁଟଅପ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, 999.50 ଏଠି ପୁଟଅପ୍ କରିବେ। ତ 999.50 ଏଠି ପୁଟଅପ୍ କରିବେ। ଓକେ, ତାପରେ ସେକେଣ୍ଡ ଟେବୁଲ୍ ଦେଖିଛି 2 9 10, ତ 2/9/10। ପୁଣି ସେମ୍ ନାଁ ଦେଇଛି। ସେମ୍ ନାଁ ଦେଲେ ଆପଣ କ'ଣ କରିବେ? ଏଠି ଜଷ୍ଟ କ୍ଲିକ୍ କରିବେ, କପି କରିଦେବେ, କଣ୍ଟ୍ରୋଲ ସି ମାରିବେ ଅର୍ ରାଇଟ୍ କ୍ଲିକ୍ କରିବେ। ଏଠି ଆପଣଙ୍କ କପି ଥିବ, ଦେଖନ୍ତୁ, କପି କରିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ପେଷ୍ଟ କରିଦେବେ। ଦେଖନ୍ତୁ, ଯଦି ପେଷ୍ଟ ଅପସନ୍ ନାହିଁ ଆପଣଙ୍କର, ଏଠି ପେଷ୍ଟ ଅପସନ୍ ଅଛି, ଏଠି ପେଷ୍ଟ କରିଦେବେ। ନଚେତ ଆପଣ କ'ଣ କରିବେ? କଣ୍ଟ୍ରୋଲ ଚିପିବେ, ଚିପିକି ଆପଣଙ୍କର ଭି ଚିପିବେ, କଣ୍ଟ୍ରୋଲ ଭି ଚିପିବେ, ଆପଣଙ୍କର ସେମ୍ ଏଜ୍ ୟୁଜୁଆଲ୍ ପେଷ୍ଟ ହେଇଯିବ। ନଚେତ ଆପଣ କ'ଣ କରିବେ? ଏଠି ଆପଣଙ୍କର ଯାହା ଥିବ ତା ଏକ୍ସେଲ୍ ତ ଆପଣଙ୍କର ହେଇଯିବ, କିନ୍ତୁ ଆପଣଙ୍କର ସେଇ ୱାର୍ଡ଼ରେ କପି କରିକି ପେଷ୍ଟ କରିବାକୁ ପଡ଼ିବ। ତ କଣ୍ଟ୍ରୋଲ ସି ମାନେ କପି, କଣ୍ଟ୍ରୋଲ ଭି ମାନେ ପେଷ୍ଟ। ତାପରେ ଆପଣଙ୍କର ନେକ୍ସଟ ନାଁ ଅଛି ଜାର୍ଡିନ୍, JARDINE, JARDINE। ଯାହା ବି ଆପଣ ଥିବ ପୁଟଅପ୍ କରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଖାଲି ଜଷ୍ଟ ସାମ୍ପୁଲ୍ ଦେଖାଉଛି, ଏକ୍ଜାମ୍ପଲ୍ ଦେଖାଉଛି। ପେନସିଲ୍, PENCIL। ତାପରେ ନେକ୍ସଟ ଦେଖିବେ କେତେ ୟୁନିଟ୍ରେ ଅଛି ଲେଖା ହେଇଛି, 36 ୟୁନିଟ୍ ଲେଖା ହେଇଛି। ତାପରେ 4.99 ଲେଖା ହେଇଛି। ସରି, ଏଠି ଭୁଲ ହେଇଗଲା, ଏଠି ହେବ 36, ଏଠି ହେବ 4.99। ତାପରେ ଏଠି ହେବ ଆପଣଙ୍କର 179.64। ପୁଟଅପ୍ କରିଦେଲେ ଆଉ ଗୋଟେ ଡାଟା ବି ପୁଟଅପ୍ କରିଦେବା, ଆପଣଙ୍କୁ ଇଜି ହେବ ମୁଁ କହିବାରେ। ଗୋଟେ ଡାଟା ବି ହେଇଥାନ୍ତା, ସଫିସିଏଣ୍ଟ ହେଇଥାନ୍ତା, କିନ୍ତୁ ଆପଣଙ୍କର ଡିଟେଲ୍ ଦେଖେଇଦେଲେ ଆପଣଙ୍କର ବହୁତ ଇଜି ହେବ। 2 26 10, 2 26 10। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଅଣ୍ଟାରିଓ ସେମ୍ ଟୁ ସେମ୍, ଆପଣଙ୍କର ସେମ୍ ଟୁ ସେମ୍ ପାଇଁ ଆପଣ କ'ଣ କରିବେ? କପି କରିବେ, କଣ୍ଟ୍ରୋଲ ସି କରିବେ, କଣ୍ଟ୍ରୋଲ ଭି କରିବେ। ତାପରେ ଆପଣଙ୍କର ଗିଲ୍ ଲେଖା ହେଇଛି, ତ ଗିଲ୍ ଲେଖିବେ, GILL Gill. ଯାହା ବି ଆପଣ ଲେଖନ୍ତୁ, ଭେରିଫାଇ ସେକେଣ୍ଡ ଟାଇମ୍ ପାଇଁ ବି କରିଦେବେ। ଆପଣଙ୍କର ଯେତେବେଳେ ଯେତେ ଜଲ୍ଦି ଆପଣଙ୍କ ଏକ୍ଜାମ୍ ସରିଯିବ, ତ ଭେରିଫାଇ କରିବେ, ଭୁଲଭାଲ କରିବେନି। 27 ଡାଟା ଅଛି। ତାପରେ ନେକ୍ସଟ ଅଛି ଆପଣଙ୍କର 90.99, ଏଗେନ୍ ଆପଣଙ୍କର ଅଛି 90.99 99। ତାପରେ ଆପଣଙ୍କର ଅଛି 539, 539 ପଏଣ୍ଟ ଆପଣଙ୍କର 73। ଓକେ, ଆପଣ ଡାଟା ପୁଟ୍ ଅପ୍ ହେଇଗଲା। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଏଇ ଡାଟାଟା ଆପଣଙ୍କର ଯେଉଁ ଲେଖିଲେ 123/10, ତ କେଉଁ ସାଇଡ଼୍ରେ ଅଛି? ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ ହେଇକି ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଯେମିତି ଆଲାଇନମେଣ୍ଟ ଅଛି, ସେମିତି ଆଲାଇନମେଣ୍ଟରେ ଆପଣ ରଖିବେ। ଏଠି ଏଇ ଲେଖାଟା କ'ଣ ଲେଫ୍ଟ ଆଲାଇନମେଣ୍ଟରେ ଅଛି, ମାନେ ଆପଣ ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ରାଇଟ୍ ଆପଣ ମୁଁ ବୁଝେଇଥିଲି ଯେଉଁ ଆପଣଙ୍କର ପ୍ରିଭିୟସ୍ କ୍ଲାସ୍ରେ, ଆପଣ ଦେଖି ଜାଣିପାରୁଥିବେ। ଏଇଠି ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ଅଛି। ଏ ଲେଖାଯାଏ ଆପଣଙ୍କର ସବୁ ମିଡ଼ିଲ୍ ଆଲାଇନମେଣ୍ଟରେ ଅଛି। ସବୁ ମିଡ଼ିଲ୍ ଆଲାଇନମେଣ୍ଟରେ ଅଛି, ମାନେ ଆପଣ ମିଡ଼ିଲ୍ କରିବେ ସବୁ। ଏ ଯେଉଁ ନମ୍ବର ଯାକ ଆପଣଙ୍କର ସବୁ ରାଇଟ୍ ଆଲାଇନମେଣ୍ଟରେ ଅଛି। ତ ଯେତେବେଳେ ଆପଣଙ୍କର ଯେମିତି ସଜାଇଥିବ, ସେ ସେମ୍ ଏଜ୍ ୟୁଜୁଆଲ୍ ଆପଣ ସଜାଇବେ। ତ ଏଇ ନମ୍ବର ଯାକ ବି ରାଇଟ୍ ଆଲାଇନମେଣ୍ଟ ଅଛି। ତ ଆମେ କ'ଣ କରିବା? ଫାଷ୍ଟ ଏଇ ଯେଉଁ ରୋର ଆପଣଙ୍କର ସବୁ ଜିନିଷ ଯାକ ଫାଷ୍ଟ କ'ଣ କରିବା? ଆମେ ମିଡ଼ିଲ୍ ଆଲାଇନମେଣ୍ଟ କରିବା। ତ ଆପଣ ମିଡ଼ିଲ୍ରେ କ୍ଲିକ୍ କରିଦିଅନ୍ତୁ, ମିଡ଼ିଲ୍ ଆଲାଇନମେଣ୍ଟ ହେଇଗଲା। ତ ଦେଖନ୍ତୁ, ଟିକେ ବୋଲ୍ଡ ହେଇକି ଅଛି ସେ ଲେଟର। ତ ଆମେ କ'ଣ କରିବା? ଏଠି ଆପଣଙ୍କର ବି ଅଛି, ତ ବିରେ ଆପଣ କ୍ଲିକ୍ କରିପାରିବେ, ବୋଲ୍ଡ ହେଇଗଲା। ନହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ବି ଆପଣ ଦବାଇବେ, ଆପଣଙ୍କର ତାର ସବୁକିଛି ଲେଟର ବୋଲ୍ଡ ହେଇଯିବ। ଓକେ, ତ ଆମର ହେଇଗଲା। ତ ଏଇ ଯେଉଁ ଡାଟା ସବୁ ଆପଣଙ୍କର ଦେଖନ୍ତୁ ରାଇଟ୍ ଆଲାଇନମେଣ୍ଟର ଅଛି। ତ ରାଇଟ୍ ଆଲାଇନମେଣ୍ଟ କେମିତି କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ କରିବେ, ଏଠି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ ଅଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ ରାଇଟ୍ ଆଲାଇନମେଣ୍ଟ। ଏଠି କ୍ଲିକ୍ କରିବେ, ଦେଖନ୍ତୁ ସବୁ ଡାଟା ରାଇଟ୍କି ପଳେଇଲା। ଏଠି ଯେମିତି ଅଛି, ଏଠି ଏଜ୍ ୟୁଜୁଆଲ୍ ସେମିତି ରାଇଟ୍କି ପଳେଇ ଆସିଲା। ଏଇଟା ତ ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ ଅଛି, ଯେମିତି ଏଜ୍ ୟୁଜୁଆଲ୍ ଯେମିତି ସେମିତି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବି ଆପଣଙ୍କର ଲେଫ୍ଟର ଅଛି, ଏଇଟା ବି ଲେଫ୍ଟର ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କ 50, 36, 27 ଏସବୁ ଡାଟାଟା କ'ଣ ସବୁ ରାଇଟ୍ ଆଲାଇନମେଣ୍ଟର ଅଛି। ତ ଆପଣଙ୍କର ସବୁ ଜାଗା ଡାଟା ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ। ଦେଖନ୍ତୁ, ଏଇ ନମ୍ବର ରାଇଟ୍ ଆଲାଇନମେଣ୍ଟ, ଏଇ ନମ୍ବର ରାଇଟ୍ ଆଲାଇନମେଣ୍ଟ, ଏଇଟା ବି ଆପଣଙ୍କ ରାଇଟ୍ ଆଲାଇନମେଣ୍ଟର ଅଛି, ମାନେ ରାଇଟ୍ ସାଇଡ଼୍ ଅଛି। ଆଲାଇନମେଣ୍ଟ ମାନେ ଆପଣଙ୍କ ରାଇଟ୍ ସାଇଡ଼୍ର ଅଛି। ତ ଆପଣ କ'ଣ କରିବେ? ଏଠି ସବୁ ଜାଗା ସିଲେକ୍ସନ୍ କରିବେ, ଏଠି ଆପଣଙ୍କର ରାଇଟ୍କୁ ଯିବେ। ଦେଖନ୍ତୁ, ରାଇଟ୍ ଆଲାଇନମେଣ୍ଟ, ଏଠି ଜଷ୍ଟିଫାଇ ଆପଣ କରିବେ, ରାଇଟ୍ରେ କ୍ଲିକ୍ କରିଦେବେ, ସବୁକିଛି ଡାଟା ରାଇଟ୍କି ପଳେଇଲା। ଗୋଟେ ଥରକରେ ଆପଣଙ୍କର ସବୁକିଛି ଡାଟା ପଳେଇବ। ୱାନ୍ ବାଇ ୱାନ୍ ନ କରିକି ଆପଣଙ୍କର ଗୋଟେ ଥରକରେ ସବୁ କରିଦେବେ। ଓକେ, ତ ଏଠି ଆପଣ କ'ଣ କରିବେ? ସିମ୍ବଲ କେମିତି ପୁଟଅପ୍ କରିବେ? ଏଠି ଡଲାର ସିମ୍ବଲ ଅଛି, ସିମ୍ବଲ ଆପଣ କେମିତି ପୁଟଅପ୍ କରିବେ? ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି କେମିତି ଆପଣ ଇଜିଲି ପୁଟଅପ୍ କରିବେ ଏବଂ ଡଲାରକୁ ଆପଣ ଯେକୌଣସି ବି ସିମ୍ବଲ ମାନେ କନଭର୍ଟ କରିପାରିବେ, ୟୁରୋ କରିପାରିବେ।
ରୁପିସ୍ କରିପାରିବେ। କେମିତି ରୁପିସ୍ କରିବେ? ରୁପିସ୍ଟା ମୁଁ ଆପଣଙ୍କୁ କାହିଁକି କହୁଛି, ଆପଣଙ୍କର ମ୍ୟାକ୍ସିମମ୍ ଏକ୍ଜାମିନେସନ୍ ରୁପିସ୍ର ସିମ୍ବଲ୍ ଆପଣଙ୍କର କୋଶ୍ଚିନ୍ ପଚାରନ୍ତି। ରୁପିସ୍ ସିମ୍ବଲ୍ ଆପଣଙ୍କର ବି ଯେଉଁମାନେ ଅପଡେଟ୍ ଭର୍ସନରେ କରନ୍ତି, ଯେଉଁ ୱାର୍ଡ଼ ଅଛି ଅପଡେଟ୍ ଭର୍ସନ୍ 7 କିମ୍ବା 10 କିମ୍ବା 9, ସେମାନଙ୍କର ରୁପିସ୍ ଚିହ୍ନଟା ଦେଇଥାଏ। କିନ୍ତୁ ଯଦି ୱାର୍ଡ଼ରେ ଆପଣଙ୍କର 7 ଭର୍ସନ୍ ଦେଇଦିଅନ୍ତି, MS ଅଫିସରେ 7 ଭର୍ସନ୍ ଆପଣ କାମ କରିବାକୁ ଦିଅନ୍ତି, ସେଠି ଆପଣଙ୍କର ରୁପିସ୍ର ସିମ୍ବଲ୍ ନଥାଏ। କେମିତି ଆପଣଙ୍କର ଇଜିଲି ରୁପିସ୍ ସିମ୍ବଲଟା ଆଣିବେ? ତ ଆମେ ଫାଷ୍ଟ ଡଲାର ସିମ୍ବଲ୍ ଲଗାଇବା। ଡଲାର ସିମ୍ବଲ୍ କେମିତି ଲଗାଇବା? ତ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର କ୍ଲିକ୍ କରିବେ ସବୁଥିରେ, ନହେଲେ ଏଠି ଗୋଟେ ଆପଣ ଜଷ୍ଟ କ୍ଲିକ୍ କରିବେ। ତ ଆପଣଙ୍କର ଯିବେ ଇନସର୍ଟକୁ ଯିବେ। ଇନସର୍ଟ କଲେ ଆପଣଙ୍କର ସିମ୍ବଲ୍ ଅଛି। ଦେଖନ୍ତୁ, ଏଠି ରାଇଟ୍ କର୍ଣ୍ଣର ଦେଖନ୍ତୁ ଇକ୍ୱେସନ୍ ଅଛି, ଏଠି ସିମ୍ବଲ୍ ଅଛି। ଏଠି ଦେଖିପାରୁଥିବେ, ମୁଁ ମାଉସ୍ କର୍ସର ବୁଲାଉଛି। ତ ଏଠି ସିମ୍ବଲରେ କ୍ଲିକ୍ କରିବେ। ତ ସିମ୍ବଲ କ୍ଲିକ୍ କଲେ ଆପଣଙ୍କର ମୋର୍ ସିମ୍ବଲକୁ ଯିବେ। ଏଠି ଆପଣଙ୍କର କିଛି ଜିନିଷ ଥାଏ ଆପଣଙ୍କର ଇନିସିଆଲି ପାଇଁ, ନହେଲେ ଆପଣଙ୍କର ମୋର୍ ସିମ୍ବଲକୁ ଯିବେ। ମୋର୍ ସିମ୍ବଲ ଗଲା ପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, କରେନ୍ସି ସିମ୍ବଲକୁ ଯିବେ। ଆପଣଙ୍କର କରେନ୍ସି ସିମ୍ବଲ ଆବଶ୍ୟକ, ତ କରେନ୍ସି ସିମ୍ବଲକୁ ଯିବେ। ତ ଏଠି ଦେଖିବେ କେଉଁଟା ଅଛି ୟୁରୋ। ଏଇଟା ଦେଖନ୍ତୁ, ୟୁରୋ ଅଛି। ଡଲାର ଆମର କେଉଁଟା ଅଛି? ଦେଖନ୍ତୁ, ଡଲାର ଆମେ ଖୋଜିବା କେଉଁଟା ଅଛି। ତ ଡଲାର ଦେଖନ୍ତୁ ଆପଣଙ୍କର କେଉଁଟା ଅଛି। ତ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଆପଣଙ୍କର ରୁପିସ୍ ସିମ୍ବଲ୍ ଅଛି, ମୁଁ ଏଠି ପାଇଲି। ଦେଖନ୍ତୁ, ରୁପିସ୍ ସିମ୍ବଲ୍ ଆପଣ ଇନସର୍ଟ କରିପାରିବେ, କିନ୍ତୁ ଡଲାର ସିମ୍ବଲ୍ ମୁଁ ଏଠି ଖୋଜିଲି, ଡଲାର ସିମ୍ବଲ୍ ଏଠି ପାଇଲିନି। ତ ଆମ ଡଲାର ସିମ୍ବଲ୍ ଆପଣଙ୍କର ପାଇଲେନି କି ରୁପିସ୍ ସିମ୍ବଲ୍ ଆପଣଙ୍କର ପାଇଲେନି ଏଠି ଭିତରୁ। ଆପଣଙ୍କର ଏଠି ସିନା ରୁପି ସିମ୍ବଲ୍ ଦେଇଦେଇଛି, ତ ରୁପି ସିମ୍ବଲ୍, ଡଲାର ସିମ୍ବଲ୍ ଆପଣ ପାଇଲେନି। କେମିତି କ'ଣ କରିବେ? ସର୍ଟକଟ୍ କି ଆପଣ ନୋଟ୍ କରି ରଖନ୍ତୁ। ଯେଉଁମାନେ କ୍ଲାସ୍ କରୁଛନ୍ତି, ମୋର ଗୋଟେ ସର୍ଟକଟ୍ କି, ସର୍ଟକଟ୍ ଫର୍ମୁଲା ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଡଲାର ସିମ୍ବଲ୍ ଆପଣଙ୍କର ପାଇଲେନି ଯଦି କ'ଣ କରିବେ? ମୁଁ ଏଠି ଏକ୍ଜାମ୍ପଲ୍ ଆପଣ ଦେଖାଇ ଦେଉଛି। ଆପଣ ଫାଷ୍ଟ କ'ଣ କରିବେ? କିବୋର୍ଡ଼ ଆପଣଙ୍କର ଅଛି, କିବୋର୍ଡ଼ର ଅଲ୍ଟ କି ଥିବ, ଅଲ୍ଟ କି ଆପଣଙ୍କର ପ୍ରେସ୍ କରି ଧରିବେ। ଅଲ୍ଟ କି ପ୍ରେସ୍ କରିକି ଆପଣଙ୍କର ଲେଖିବେ। ଆପଣଙ୍କର ଲେଖା ଦେଖାଯିବନି, କିନ୍ତୁ ଆପଣଙ୍କର ଲେଖିବେ। ଅଲ୍ଟ ପ୍ରେସ୍ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ଅଲ୍ଟ ପ୍ରେସ୍ କରି ଧରିକି 0036 ଲେଖିବେ ଆପଣଙ୍କର। ତ ଅଟୋମେଟିକାଲି ସେ ହେଇଯିବ ଡଲାର ସିମ୍ବଲ। ତ ଦେଖନ୍ତୁ, ଆମେ ଅଲ୍ଟ କି ପ୍ରେସ୍ କରିବା। ଅଲ୍ଟ କି ପ୍ରେସ୍ କରିକି ଆପଣ ପ୍ରେସ୍ କରି ରଖିବେ। ରଖିକି ଆପଣଙ୍କର କ'ଣ କରିବେ? 0036 ପ୍ରେସ୍ କରିବେ। ଆପଣଙ୍କର ଦେଖନ୍ତୁ, ଡଲାର ସିମ୍ବଲ ଅଟୋମେଟିକାଲି ଆପଣଙ୍କର ପଳେଇ ଆସିବ। ଓକେ, ଏମିତି ଆପଣଙ୍କ ଡଲାର ସିମ୍ବଲ ଯଦି ଆପଣଙ୍କର କୌଣସି ବି ଆପଣଙ୍କର ଯଦି ସିମ୍ବଲ ଆପଣ ପାଇଲେନି, ଆପଣ ଡଲାର ସିମ୍ବଲ, କାରଣ ଆପଣଙ୍କର ମୋଷ୍ଟ ପ୍ରୋବାବଲି ସେମାନେ ୟୁରୋ ପଚାରିବେନି, ଆପଣ ଡଲାରରେ ପଚାରିଥିବେ, ନଚେତ ରୁପିରେ ପଚାରିଥିବେ। ତ ରୁପିସ୍ ସିମ୍ବଲ ଯଦି ଆପଣଙ୍କର ଥିବ ଭଲ କଥା। ରୁପିସ୍ ବି ଆପଣ କେମିତି ଆଣିବେ? ଦେଖନ୍ତୁ, ଏଇଟା ହେଉଛି ଡଲାର ସିମ୍ବଲ, ମାନେ ଆପଣଙ୍କର ଅଲ୍ଟ ପ୍ରେସ୍ କରିବେ, ଅଲ୍ଟ କି ପ୍ଲସ୍ ଆପଣଙ୍କର ପ୍ରେସ୍ କରି ଧରିକି ଆପଣଙ୍କର 0036 ଆପଣଙ୍କର ପ୍ରେସ୍ କରିବେ ଅଲ୍ଟ କି ଧରିକି, ତ ଆପଣଙ୍କର ଡଲାର ସିମ୍ବଲ ପଳେଇ ଆସିବ। ଏଠି ସର୍ଟକଟ୍ କି ଆପଣଙ୍କର ଲେଖି ରଖନ୍ତୁ। ରୁପି ସିମ୍ବଲ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ରୁପି ସିମ୍ବଲ ପାଇଁ ଆପଣ କ'ଣ କରିବେ? ରୁପି ସିମ୍ବଲ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, 20B9 ଲେଖିବେ। ସର୍ଟକଟ୍ କି ନୋଟ୍ ରଖନ୍ତୁ, ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଜିନିଷ ରହିବ ଏଇଟା। 20B9 ଲେଖିବେ। ତାକୁ କ'ଣ କରିବେ? ଆପଣ କ'ଣ କରିବେ? ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିକି ଆପଣଙ୍କର ଏଗେନ୍ ଅଲ୍ଟ କି ଥିବ, ଅଲ୍ଟ କିବୋର୍ଡ଼ର ଅଲ୍ଟ କି ଥିବ, ସେଠି ଆପଣଙ୍କର ଅଲ୍ଟ ଏକ୍ସରେ ଚିପିବେ। ଦେଖନ୍ତୁ, ରୁପିସ୍ କି ଅଟୋମେଟିକାଲି ହେଇଗଲା। ଅଲ୍ଟ ଏକ୍ସ ମନେ ରଖନ୍ତୁ। ରୁପିସ୍ କି କେମିତି ଆଣିବେ ନା, ତ ରୁପିସ୍ କି ଆଣିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, 20B9 ଏଇ ଫର୍ମୁଲା ଲେଖି ରଖନ୍ତୁ, 20B9 and press Alt X। ତାକୁ ସିଲେକ୍ଟ କରିକି ଅଲ୍ଟ ଏକ୍ସ ଆପଣଙ୍କର ପ୍ରେସ୍ କରିଦେବେ। ତ ପ୍ରେସ୍ କଲା ପରେ ଆମର ରୁପିସ୍ ସିମ୍ବଲ ଅଟୋମେଟିକାଲି ଇନସର୍ଟ ହେଇଯିବ। ଏଠି ଡଲାର ସିମ୍ବଲ ପାଇଁ ଅଲ୍ଟ ପ୍ଲସ୍ ଧରିକି ଆପଣଙ୍କର 0036 ଟାଇପ୍ କରିବେ, ଆପଣଙ୍କର ଅଲ୍ଟ ଡଲାର ସିମ୍ବଲ ପଳେଇ ଆସିବ। ରୁପିସ୍ କି ଯଦି ଆପଣଙ୍କର ନଥିବ, ଯଦି ଥିବ ବୋଲି ଇନସର୍ଟ କରିଦେବେ, ନଥିବ ବୋଲି ଆପଣ କ'ଣ କରିବେ? ଏମିତି ଆପଣ ଇନସର୍ଟ କରିବେ। ତାପରେ ଆପଣ ଏଠି ପୁଟଅପ୍ କେମିତି କରିବେ? ଜଷ୍ଟ ଆପଣ ସିମ୍ପଲ୍ କପି କରିବେ। ଏଠି ଦେଖନ୍ତୁ, ମୁଁ ଡଲାର ସିମ୍ବଲ କପି କରିଲି, କଣ୍ଟ୍ରୋଲ ସି ଚିପିଲି, ଆପଣଙ୍କ ପ୍ରେସ୍ କଲେ, ତାପରେ ଆପଣଙ୍କର ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ କଣ୍ଟ୍ରୋଲ ଭି ପ୍ରେସ୍ କରିବେ। ସିମ୍ପଲ୍ ଆପଣଙ୍କର ଏଠି ବଡ଼ ହେଇଗଲା ଫଣ୍ଟଟାକୁ ଆପଣଙ୍କର ଛୋଟ କରିବେ। ଏଠି ଛୋଟ ପାଇଁ ଅପସନ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଯେତିକି ସାଇଜ୍ ସେଠୁ ଛୋଟ କରିପାରିବେ। ଓକେ, ଦେଖନ୍ତୁ, ବହୁତ ଛୋଟ ହେଇଗଲା ଆପଣଙ୍କର, same to same as usual ହେଇଗଲା। ତ ଏଠି ଆପଣଙ୍କର ଜଷ୍ଟ କଣ୍ଟ୍ରୋଲ ସି କରିବେ, ଏଠି ବି କଣ୍ଟ୍ରୋଲ ଭି କରିବେ, ଏଠି ବି ଆପଣଙ୍କର କଣ୍ଟ୍ରୋଲ ଭି କରିବେ। ଯେତିକି ଡାଟା ଦିଏ ଆପଣଙ୍କର ମ୍ୟାନୁଆଲି ଏମିତି ପୁଟଅପ୍ କରିପାରିବେ। ଯଦି ଆପଣଙ୍କର ଏଠି ଇନସର୍ଟରେ ଯଦି ଥାନ୍ତା ରୁପି ସିମ୍ବଲ, ଆପଣଙ୍କର ଡାଇରେକ୍ଟ ଆପଣଙ୍କର ସିମ୍ବଲରେ ପଡ଼ିଯାଇଥାନ୍ତା। ତ ଆପଣ କ'ଣ କରିବେ? ଡଲାର ବଦଳରେ ଆପଣ ରୁପି ସିମ୍ବଲ ପକାଇବେ। ଓକେ, ତ ଆପଣ ରୁପି ସିମ୍ବଲ ପକାଇବେ। ଆମେ ଫାଷ୍ଟ ମ୍ୟାନୁଆଲି ଦେଖିବା, ତାପରେ ଅଟୋମେଟିକାଲି ଦେଖିବା। ମ୍ୟାନୁଆଲି ପାଇଁ ଆପଣଙ୍କର ଆମର କ'ଣ କରିବେ? 20 ଯଦି ରୁପି ସିମ୍ବଲ ଥିବ ଭଲ କଥା, ଆପଣ ମ୍ୟାନୁଆଲି ମାନେ ଅଟୋମେଟିକାଲି ପକାଇ ପାରିବେ। ଦେଖନ୍ତୁ, ସେଠି ସିଲେକ୍ସନ୍ କରିଲେ, ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ସିଲେକ୍ସନ୍ କଲେ ତ ହେଉନି। ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ, ଏଠି ଆମ ସିମ୍ବଲକୁ ଯିବେ, ଏଠି ଆପଣଙ୍କର ମୋର୍ ସିମ୍ବଲକୁ ଯିବେ, ଏଠି କରେନ୍ସି ସିମ୍ବଲ ରଖିବେ। କରେନ୍ସି ସିମ୍ବଲ ରଖିଲା ପରେ ଆପଣଙ୍କର ଦେଖନ୍ତୁ, ରୁପି ସିମ୍ବଲ ଏଠି ଅଛି, ଏଠି ଆପଣଙ୍କ ଇନସର୍ଟ କରିଦେବେ। ଦେଖନ୍ତୁ, ରୁପି ସିମ୍ବଲ ଇନସର୍ଟ କରିଦେଲେ ଆପଣ ଇନସର୍ଟ ହେଇଗଲା। ପୁଣି ଏଗେନ୍ ଆପଣଙ୍କର କ'ଣ କରିବେ? ଏଠି ୟାକୁ କାଟିଦେବେ, ତାପରେ ଆପଣଙ୍କର ରୁପି ସିମ୍ବଲଟା କପି କରିଦେବେ, କଣ୍ଟ୍ରୋଲ ସି କରିବେ, ଏଠି କଣ୍ଟ୍ରୋଲ ଭି କରିପାରିବେ। ନଚେତ ଆପଣଙ୍କର ଯଦି ମନେ ନାହିଁ, ଆପଣଙ୍କର ଯଦି ଇନସର୍ଟ ସିମ୍ବଲରୁ ଆପଣ ଆଣିପାରୁନାହାନ୍ତି, ଏଠି ଏ ଫର୍ମୁଲାଟା ଆପଣ ଦେଖିକି ଯାଇଥିବେ।
ତ ଏଠି ଆପଣ 20B9 ଲେଖିବେ। ତାକୁ ଆପଣ ଏମିତି ସିଲେକ୍ସନ୍ କରିକି ଅଲ୍ଟ ଏକ୍ସ ପୁରା ପ୍ରେସ୍ କରିଦେବେ, ତା ସିମ୍ବଲ୍ ଅଟୋମେଟିକ୍ ଚେଞ୍ଜ ହେଇକି ଆପଣଙ୍କର ରୁପିସ୍ ସିମ୍ବଲ୍ ହେଇଯିବ। ଦେଖନ୍ତୁ, କୌଣସି ବି ଆପଣଙ୍କର ମାନେ ଟିଚର୍ ବି ଏଇ ଜିନିଷ ସବୁ ଆପଣଙ୍କୁ କହିନଥିବେ। କମ୍ପ୍ୟୁଟର କ୍ଲାସ୍ ଯଦି କରୁଛନ୍ତି, ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ବି ଏଇ ଜିନିଷ ଆପଣଙ୍କୁ କହିନଥିବେ। ଯଦି ଆପଣ ଜାଣିନଥିବେ, ଯଦି ଫାର୍ଷ୍ଟ ଟାଇମ୍ ଜାଣୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ ଯେମିତି ହେଲେ। ଓକେ, ତ ଆପଣଙ୍କ ଜଷ୍ଟ ଆପଣଙ୍କର କଣ୍ଟ୍ରୋଲ୍ ସି କରିବେ, ନଚେତ ଆପଣଙ୍କର ଏମିତି କପି କରିପାରିବେ। ଏଠି ଆପଣଙ୍କର ପେଷ୍ଟ କରିପାରିବେ। ଓକେ, ନହେଲେ କଣ୍ଟ୍ରୋଲ ଭି ଆପଣଙ୍କର ପ୍ରେସ୍ କରି ଏଠି ଆପଣଙ୍କର ପେଷ୍ଟ କରିପାରିବେ। ତ ଏମିତି ଆପଣ ଏଠି ବି କପି ପେଷ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ବି କପି ପେଷ୍ଟ କରିପାରିବେ। ଓକେ, ଗଲା। ଆପଣ ଏମିତି ଶିଖିଗଲେ କେମିତି ଆପଣ ଡଲାର ସିମ୍ବଲ୍ ପକାଇ ପାରିବେ, ରୁପି ସିମ୍ବଲ୍ ପକାଇ ପାରିବେ। ତ ଏ ଥିଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲେସନ୍। ଓକେ, ତ ଆପଣଙ୍କ ଡାଟା ଆପଣ ଟେବୁଲ୍ ଶିଖିଗଲେ। ବହୁତ ଲଙ୍ଗ୍ ଭିଡ଼ିଓ ହୋଇଗଲାଣି। ମୁଁ ଆପଣଙ୍କୁ ଯେଉଁ ଇନସର୍ଟ କରିବି, ଆପଣଙ୍କର କ'ଣ ଯେଉଁ ଅଛି ଆପଣଙ୍କର ଦେଖନ୍ତୁ ସ୍ମାର୍ଟ ଚାର୍ଟ, ଆପଣଙ୍କର ବାର ଗ୍ରାଫ୍ କେମିତି ଇନସର୍ଟ କରିବେ, ତା ନେକ୍ସଟ କ୍ଲାସ୍ରେ କରିବି। ସେଇଟା ଗୋଟେ ଆପଣଙ୍କର ବି ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ମୋଷ୍ଟ ଭ୍ୟାଲୁଏବଲ୍ ଟପିକ୍ ରହିବ। ତ ନେକ୍ସଟ କ୍ଲାସ୍ରେ ଆପଣ ଦେଖିବେ ଆପଣଙ୍କର ବାର ଗ୍ରାଫ୍ ଏବଂ ଚାର୍ଟ। ତାପରେ ଆପଣଙ୍କର ଏମିତି ଗୋଟେ ୱାନ୍ ବାଇ ୱାନ୍ କ୍ଲାସ୍ ମୁଁ ଆଣିବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।